ତୈଳଦର ବୃଦ୍ଧିକୁ ବିରୋଧ କରି ବ୍ଲକ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କରୋନାର ବିଶ୍ୱବ୍ୟାପୀ ଆତଙ୍କ ସାଙ୍ଗକୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସବୁ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତାର କୁପ୍ରଭାବ ଦୈନନ୍ଦିନ ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ ସିଧାସଳଖ ଭାବେ ପଡୁଛି, ଯାହାଫଳରେ ଗରିବ ଖଟିଖିଆଙ୍କ ପାଇଁ ଡାଲି, ଖାଇବା ତେଲ, ପନିପରିବା ମହଙ୍ଗା ହୋଇଯାଇଛି। ଏଥିପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ତିର୍ତ୍ତୋଲ ବ୍ଲକ କଂଗ୍ରେସ ତରଫରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ଖବରରୁ ପ୍ରକାଶ ଯେ ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ କଂଗ୍ରେସ ଓ ରାଜ୍ୟ କଂଗ୍ରେସ ଆହ୍ୱାନରେ ବର୍ଦ୍ଧିତ ତୈଳଦର ବୃଦ୍ଧିକୁ ବିରୋଧ କରି ଏକ ପ୍ରତିବାଦ ଶୋଭାଯାତ୍ରା ତିର୍ତ୍ତୋଲ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ନିକଟରୁ ଆରମ୍ଭ କରି ତିର୍ତ୍ତୋଲ ବ୍ଲକ ଅଫିସ ପର୍ଯ୍ୟନ୍ତ କରିଥିଲା। ଅଭିନବ ଉପାୟରେ ଘଣ୍ଟ ଘଣ୍ଟା ଓ ଖୋଳ କରତାଳ ବଜାଇ ଶୋଭାଯାତ୍ରାକୁ ପରିଚାଳନା କରିଥିଲେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ଅଶ୍ୱିନୀ କୁମାର ଏବଂ ଦାଇଲୋ ପଞ୍ଚାୟତର ସରପଞ୍ଚ ଧନଞ୍ଜୟ ସୁତାର। ଶତାଧିକ କର୍ମୀ ଏହି ପ୍ରତିବାଦ ଯାତ୍ରାରେ ସାମିଲ ହୋଇଥିଲେ। ଧନଞ୍ଜୟ ସୁତାର, ଜିଲ୍ଲା ସଭାପତି ନଟବର ବାରିକ, ଅଶ୍ୱିନୀ କୁମାର ଓ ପାରାଦୀପ ଯୁବ କଂଗ୍ରେସ ସଭାପତି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।